ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଦୀପୁ।
ମୁଁ ହଉଛି ଜ୍ୟୋତି।
ତେବେ ଚାଲନ୍ତୁ ଆଜିର ବ୍ଲଗକୁ
ଆରମ୍ଭ କରିବା।
ଆଜି ପୁରା ପାଗ ଥଣ୍ଡା ଥଣ୍ଡା ପାଗ ଅଛି, ପବନ ଜୋର ଦଉଛି। ଜ୍ୟୋତି ମ୍ୟାମ୍ ଆସିକି ତାଙ୍କର କର୍ମକ୍ଷେତ୍ରରେ ପହଞ୍ଚିଗଲେଣି। ସଟର ଖୋଲା ହେଉଛି, ପାର୍ଲର ଖୋଲାଯିବ। ଆସ କଷ୍ଟମର ସବୁ ପଳେଇ ଆସ ଫଟାଫଟ। ଜ୍ୟୋତି ମ୍ୟାମ୍ଙ୍କର ଏଇ ବ୍ୟୁଟିଫୁଲ୍ ପାର୍ଲର। ପ୍ରତ୍ୟେକ ଦିନ ତାଙ୍କର କର୍ମକ୍ଷେତ୍ରକୁ ଆସିକି ପହଞ୍ଚାନ୍ତି। ମୁଁ ତାଙ୍କୁ ଆଣି କର୍ମକ୍ଷେତ୍ରରେ ଛାଡ଼ିଦିଏ, ଆଉ ତାପରେ ମୁଁ ମୋ କର୍ମକ୍ଷେତ୍ରକୁ ଯାଏ। କୁହନ୍ତୁ, ମୋର କ'ଣ କର୍ମ?
ଭିଡ଼ିଓ ଧରିବା କର୍ମ।
ହଁ।
ଭିଡ଼ିଓ କରିବା କର୍ମ।
ଆଉ ଆମର ଗୋଟେ ବେଟା ଅଛି, ତା ନାଁ ଅମନ। ତା ଭିଡ଼ିଓ ବି ଆପଣ ଦେଖିଥିବେ। ମୁଁ ଏବେ ଯାଇକି ତାକୁ ଦେଖାଉଛି। ବହୁତ ଦୁଷ୍ଟ ସେ, ତାକୁ ସମ୍ଭାଳି ସମ୍ଭାଳି ମୋର ଦିନ ପଳାଉଛି। ମୁଁ କ'ଣ କାମ କରେ କହିଲି ଦେଖିବା।
ତମେ ସବୁ କର, ପୁଣି କଣ କର?
ନା କହ, ମୁଁ ଆଉ ମୋ ମୁହଁରେ କହିବି ନା ମୁଁ କ'ଣ କରୁଛି, ତୁ କହ।
କିଛି ନୁହଁ।
ହେଁ, ମୁଁ କିଛି କରେନି, ଦିନମାନ ଖାଲି ବୁଲେ।
ସବୁ କର।
ସେଟା କହୁନୁ, ସମସ୍ତେ ଜାଣିବେ ନା କ'ଣ କରେ ମୁଁ। I am a multi talented person.
ପୁଅକୁ ସ୍କୁଲ ନେଇକି ଯାଅ, ସ୍କୁଲ ନେଇକି ଆସ, ତାକୁ ଗାଧେଇ ଦିଅ, ତାକୁ ଖୁଏଇ ବି ଦିଅ, ହୋମୱାର୍କ ତାର କରାଅ, ଆଉ ତମର ଆକାଉଣ୍ଟସ୍ କାମ କର, ତାପରେ ପୁଅକୁ ଶୁଏଇ ବି ଦିଅ ଖାଇସାରିଲା ପରେ, ଆଉ ତା ସାଙ୍ଗରେ ଖେଳ, ଆଉ ଯୋଉଦିନ ମୋର ପାର୍ଲର ଭିଡ଼ ଥିବ ଖାଇବା ନେଇକି ବି ଆସ, ଆଉ ଏକ୍ସଟ୍ରା କାମ ଘରର ସବୁ ପ୍ରାୟ କାମ କର।
ବିଜନେସ୍ କରେ, ୟୁଟ୍ୟୁବ୍ ଭିଡ଼ିଓ କରେ।
ହଁ, ମେନ୍ ୟୁଟ୍ୟୁବ୍ ଭିଡ଼ିଓ କରିବା, ପୁଣି ତାକୁ ଏଡ଼ିଟିଂ କରିବା, ରାତି ମାନ ପରିଶ୍ରମ କରିବା, ଆଉ କ'ଣ, ତା ଭିତରେ ପୁଣି ଅଫିସରୁ ଫୋନ୍ ଆସିଲେ ଏମର୍ଜେନ୍ସି କାମ, ଆକାଉଣ୍ଟସ୍ କାମ ତାକୁ କରିବା।
ବିଜନେସ୍, କୋରିଅର।
ବିଜନେସ୍, କୋରିଅର ତାକୁ କରିବା। Multi talented.
ବର୍ତ୍ତମାନ ମୁଁ ଯାଉଛି ମୋ କର୍ମ କରିବା ପାଇଁ, ତମକୁ ଛାଡ଼ି ଦେଇଗଲି ତମ କର୍ମକ୍ଷେତ୍ରରେ, କର କାମ ହେଲା। ପୁଣି ଦେଖା ହେବ କେତେବେଳେ? 2ଟା ବେଳକୁ। 2ଟା ବେଳକୁ ଖାଇବା ପାଇଁ ଯିବୁ?
ହଁ, 2ଟା 2:30 ବେଳକୁ।
ହଉ, 2ଟା ବେଳକୁ ଆସିଲେ ପୁଣି ଦେଖାହବ। ମୁଁ ଯାଉଛି, ପୁଅକୁ ଟିକେ ସମ୍ଭାଳିଥାଏ।
ବହୁତ ଜୋର ପବନ ବର୍ଷା ପକେଇଲାଣି, ବର୍ଷା ପକେଇଲାଣି।
ଅଫିସ କାମ ଅଛି। ବୁଝିଲାଣି?
ହଁ।
ନା, ପବନ ଦଉଛି। ଆଜି ପାଗ ପୁରା କୋହଲା ପାଗ ଅଛି। କେତେ ଜୋର ବର୍ଷା ଉଠେଇକି ଆସିଲାଣି, ବଢ଼ିଆ ଲାଗୁଛି ପାଗ କିନ୍ତୁ ଆଜି। ଖରା ଦିନରେ ଏଇଭଳି ପାଗ ବହୁତ କମ୍ ମିଳେ। ରାମନବମୀ କେବେ ଆମର? ଆମର ଏଟା ହେଉଛି ବନ୍ତ ବଜାର, ବନ୍ତ ମାର୍କେଟ, ଆପଣ ଜାଣିଥିବେ। ବନ୍ତ ମାର୍କେଟରେ ଆମର ଥାନା ଛକ ପାଖରେ ବ୍ୟୁଟି ପାର୍ଲର ଅଛି। ବଢ଼ିଆ ସୁନ୍ଦର ଡେକୋରେଟ୍ କରାହେଇଛି ବ୍ୟୁଟି ପାର୍ଲରକୁ। ଏଠି ଏସି ଲଗା ହେଇଛି। ଆଉ ଜ୍ୟୋତିର ଟିକେ ଅପରିଷ୍କାର ହେଲେ ଭଲ ଲାଗେନି, ସେଥିଲାଗି ସବୁ କ୍ଲିନ୍ କରିକି ଏଠି ଘାସ ଲଗା ହେଇଛି, ଘାସ ଗାଲିଚା କରାହେଇଛି। ଆଉ ପଛ
ପୁଅ ଦିନେ କଣ କହିଲା ଜାଣିଛ ନା? କହିଲା, ମାମା, ଏଇଠି ଘାସ ଲଗା ହେଇଛି, ଆମ ଟିକି ଆମକୁ ନେଇ ଆସି ଏଠି ବାନ୍ଧିଦବ, ସେ ସବୁ ଘାସ କାଟ।
କୋଉଦିନ କହୁଥିଲା?
ସ୍କୁଲରେ ଯୋଉଦିନ ଆସିଲା, 3-4 ଦିନ ତଳେ, ଯୋଉ ଖାଇଲା, ସେଠୁ ଆଇସାକୁ ପଚାରିଲା, କହିଲା, ଆଇସା ଦିଦି, ଏଇଟା କଣ? ଆଇସା କହିଲା, ଏଠୁ କହିଲା, ଏଇଟା ପା ଘାସ ଲାଗିଛି। ସେଠୁ କହୁଛି, ହଁ, ଆମର ଗୋଟେ ଟିକି ଆମ୍ବ ଅଛି, ମୁଁ ନେଇ ଆସି, ମୁଁ ଏଠି ବାନ୍ଧିଦେଲି, ସେ ସବୁ ଘାସ ଖାଇଦେବ।
ଏଇ ଘାସକୁ?
ହଁ।
ଆଚ୍ଛା, ଆମ ପୁଅ ପୁରା ଚାଲାକ ଅଛି ଆଉ କହିଲା କୁନିଆ ମାକୁ ନେଇ ଆସିବି, ଘାସ ଖାଇଦବ। ଆଉ ଉପରେ ଏଠି ଫୁଲ ରଖା ହେଇଛି। ଏଠି ଆମର କ୍ରାଫ୍ଟ କରାଯାଏ। ଆମର ଗୋଟେ କ୍ରାଫ୍ଟ ଚ୍ୟାନେଲ୍ ଅଛି, କ୍ରାଫ୍ଟରେ ମୁଁ ବନାଏ କ୍ରାଫ୍ଟ। ଏଇଟା ଟିକେ ଝାଡ଼ିଦେଲୁ ଟିକେ।
ତମେ ବନାଅ, ମୁଁ ବନାଏନି।
ଷ୍ଟାର୍ଟ କରିଥିଲା ଜ୍ୟୋତି, ଷ୍ଟାର୍ଟ କରିଥିଲା କ୍ରାଫ୍ଟ ଚ୍ୟାନେଲ୍। ଆଉ ଦେଖନ୍ତୁ କେତେ ସୁନ୍ଦର ମୁଁ ଏଇଟାକୁ ବନେଇଛି। ଆଉ ଆମର ଗୋଟେ କ୍ରାଫ୍ଟ ଚ୍ୟାନେଲ୍ ଅଛି। ଏବେ କ୍ରାଫ୍ଟ ଚ୍ୟାନେଲ୍ର ଭିଡ଼ିଓ ବନେଇ ହେଉନି, ଟାଇମ୍ ହେଉନି, କିନ୍ତୁ ଟିକେ ସଫା କରିଦିଅ ଏଗୁଡ଼ାକ।
ଥାଉ, ମୁଁ ଏବେ କରିବିନି।
କରିଦିଅ, ଭଲ ଲାଗିବ। ଏଠି ଅଛି, ଏଇଟା କ'ଣ କୁହନ୍ତି ଏଇଟାକୁ?
ମୟୂର ଜାଣିନୁ?
ଆଁ, ନା, ମୟୂର ଚୋଳ ଯେ ମୁଁ ଜାଣିଛି, କିନ୍ତୁ ଏଇ ଯୋଉ ପୁରା ବନା ଯାଉଛି।
ମୟୂର ଡିଜାଇନ ବନା ହେଇଛି, ଠାକୁରଙ୍କ ପାଖରେ ରଖା ହବ।
ଠାକୁରଙ୍କ ପାଖରେ ରଖା ହୁଏ ଏଇଟା। ଆଉ ଏଠି ଆମର ସିଲଭର ପ୍ଲେ ବଟନ୍ ଲାଗିଛି ଜ୍ୟୋତି ଦୀପୁ ବ୍ଲଗ ଷ୍ଟାରର। ଏଠି ସବୁ ତାର ପ୍ରଡ଼କ୍ଟ ରହିଛି। କେତେ ପ୍ରଡ଼କ୍ଟ ଲେ ବାବା, ବହୁତ ପ୍ରଡ଼କ୍ଟ। ଏଇ ଦେଖନ୍ତୁ କ୍ରାଫ୍ଟ କେମିତି ଲାଗୁଛି ଏଇ କ୍ରାଫ୍ଟଟା। ଆପଣମାନେ ଯାଇକି ଦେଖିପାରିବେ, ଆମର ଜ୍ୟୋତି କ୍ରିଏଟିଭିଟି ଗୋଟେ କ୍ରାଫ୍ଟ ଚ୍ୟାନେଲ୍ ଅଛି। ଏବେ ଭିଡ଼ିଓ ଛଡ଼ା ହେଇନି, ଢେର ଦିନ ହେଇଗଲାଣି। ଦେଖିପାରିବେ ସବୁ ପ୍ରକାର ଭିଡ଼ିଓ। ଜ୍ୟୋତି ତ ପ୍ରଥମେ ଚୁଲି ବନେଇବା ଷ୍ଟାର୍ଟ କରିଥିଲା, ସବୁ ମାଟିର ଚୁଲି, ଭେରାଇଟି ଚୁଲି ଆମର ବନା ହେଇଛି। ଏବେ ମୁଁ ଯାଉଛି, ଟାଟା, ପୁଣି ଦେଖାହେବ 2:30 ବେଳେ। ବର୍ତ୍ତମାନ ମୁଁ ଅମନକୁ ଟ୍ୟୁସନରୁ ନେଇକି ପଳେଇ ଆସିଛି। ଇଏ ଆଜି ଖାଇବା ପାଇଁ ପଳେଇଲା, ମୋତେ ଡାକିଲାନି। 2ଟା ବେଳେ କହିଥିଲା ଦେଖାହବ, କାହିଁ ଦେଖା କାହିଁ? ହେଁ, କ'ଣ କନି ମୁହଁ ଲୁଚଉଛୁ?
ତମେ ଶୋଇପଡ।
ମୁଁ ଶୋଇ ପଡ଼ିଥିଲି, ପୁଅକୁ ଶୋଇ ଦଉଥିଲି।
ତାକୁ ଆଣ।
ଦେଖ।
ତୁ ବନ୍ଦ ଆସ, ଗୋଟେ ଓଟ ଦିଅ, ଗୋଟେ ବାଘ ଦିଅ, ଚିଡ଼ିଆଖାନା ନେଇ ଆସିବୁ ଯାଇକି।
ହୁଁ, ଚିଡ଼ିଆଖାନାରେ ଯାଉନ ରହିବ, ସେଇଠି ସବୁ ଅଛନ୍ତି, ସେଇଠି ରହିବ, ସେଇଠି ଦେଖିବ ହେଲା। ଓଟ କୋଉଠି ମିଳିବ? ମୁଁ କେମିତି ଖୋଜିମି ଏଇକ୍ଷଣି? ପୁରୀ ଯାଇତେ ପଡ଼ିବ। ତମେ କ'ଣ ସତର ଓଟ ନବ ନା ଖେଳନା ଓଟ ନବ? ଓହୋ, ସେଟା ମିଳିବ କୋଉଠି?
ତୁ ଟିକେ ସୁରଜ ନିକଲା ଟିକେ ରାଇମଟା ବୋଲଦେ।
ସବେରା।
ହଁ, ସବେରା। ସୁରଜ ନିକଲା। ଭଲସେ ହେଲା, ଭଲସେ ହେଲା। ଯଦି ଓଟ ନବୁ ତାହେଲେ ଭଲସେ ରାଇମଟା କରିଦିଅ ହେଲା। ସୁରଜ ନିକଲା। ହୁଁ। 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 ଜାଗ ବଚ୍ଚ। ଜାଗ ବଚ୍ଚ। ଭୂତ।
अब मत सो।
ହଁ। ହଁ। Very good.